ନବରଙ୍ଗପୁର ଜିଲ୍ଲା ହିର୍ଲିସ୍ଥିତ ଏକଲବ୍ୟ ଆଦର୍ଶ ବିଦ୍ୟାଳୟଠାରେ 7ମ ଆଲୁମିନି ମିଟ୍ ପାଳିତ ହୋଇଯାଇଛି। ଏଥିରେ ନବରଙ୍ଗପୁର କଲେଜର ଅଧ୍ୟାପକ ଦିଲୀପ କୁମାର ହୋତା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ହୋତା ବିଭିନ୍ନ ସ୍ଥାନରୁ ଆସିଥିବା ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଜ୍ଞାନ ଆହରଣ କରି ଲୋକଙ୍କ ସେବା କରିବା ସଙ୍ଗେ ସଙ୍ଗେ ଭଲ ମଣିଷ ହେବାକୁ ଦିଗଦର୍ଶନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଲକ୍ଷ୍ମୀପ୍ରିୟା ପୂଜାରୀ, ନେତ୍ରିକା ଗଣ୍ଡ, ସହ ଆଲୁମିନି ସଭାପତି ଅଶ୍ୱିନୀ କୁମାର ଗଣ୍ଡ ପ୍ରମୁଖ ଯୋଗଦେଇ ଆଲୁମିନିର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ସଭାପତି ତଥା ଅଧ୍ୟକ୍ଷ EMRS Rajendra Prasad ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 100ରୁ ଉର୍ଦ୍ଧ୍ୱ ପୁରାତନ ଛାତ୍ରଛାତ୍ରୀ ଯୋଗଦେଇ ଅତି ଧୁମଧାମରେ ଆଲୁମିନି ଉତ୍ସବ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ଅତୀତ କଥାକୁ ମନେ ପକାଇବା ସହ ବନ୍ଧୁ ମିଳନ ହୋଇଥିବାର ଅତ୍ୟନ୍ତ ଖୁସି ଜାହିର କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।
କରୁଛି ଏବଂ ଏହି ଅନୁଷ୍ଠାନ ମଧ୍ୟ, ଏହି ପ୍ରାଙ୍ଗଣ ମଧ୍ୟ ଆଚାର୍ଯ୍ୟ ମ୍ୟାଡ଼ାମକୁ ମିସ୍ କରୁଛି। ତାଙ୍କର ଗୋଟେ କଥା ହେଉଛି ରିପିଟ୍। ସେ କୁହନ୍ତି ସବୁବେଳେ, ଗୋଟେ ଜିନିଷ ଯଦି ଆଣିକି ରଖିଦେଉଛ, ଯଦି ତାକୁ ଆମେ ସଫା ନ କରିବା, ତାହା ଅବଶ୍ୟ ସେ ଧୂଳି ଏବଂ ଧୂଳି ମାଟି ହେଇକି ସେ ରହିଯିବ। ଯାହାକୁ ଆମେ ସଫା ନ କଲେ ତାହା ଚକଚକ କରିବନି। ମୁଁ କହିବାକୁ ଚାହୁଁଛି ରିପିଟ୍, କାରଣ ନିଜ ଜୀବନରେ ଆମ ପାଠପଢ଼ାରେ ଯଦି ଆଜି ଯାହା ପଢ଼ିଛେ, ଆଜି ଯେଉଁଟା ପଢ଼ିଛେ ଆମେ, ତାହା କାଲିକି ଯଦି ନ ପଢ଼ିବା, ତ I contact ଯଦି ନ କରିବା, ତାହା ଆମେ ହୁଏତ ଭୁଲି ଯାଇପାରେ। କିନ୍ତୁ ସେଇଟାକୁ ଆମେ ପୁନର୍ବାର ରିପିଟ୍ ଯଦି କରିବା, ତାହା ଆମକୁ ମନେ ପଡ଼ିଥାଏ। ଏହା କେବଳ ଖାଲି ଏକ୍ଜାମ୍ ପାଇଁ ନୁହଁ, ଏହା ଆମକୁ କାମ ଦେବ ଆମର ଇଣ୍ଟରଭ୍ୟୁ ପାଇଁ। ଯେତେବେଳେ ତମେ ଇଣ୍ଟରଭ୍ୟୁ ଦେବ, ସେତେବେଳେ ପର୍ଯ୍ୟନ୍ତ ଏହା ମନେ ରହିଥାଏ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ସମୟ, ଆମେ ତ ସମୟ ସୁଅରେ ତ ଆମେ ପ୍ରବାହିତ। ନିଜକୁ ଯଦି ଷ୍ଟ୍ରଙ୍ଗ କରିବାର ଅଛି ଏବଂ ନିଜକୁ ଯଦି ସଜାଡ଼ିବାକୁ ଅଛି, ଏହା ହେଉଛି ଆମର ପ୍ରକୃଷ୍ଟ ସମୟ। କାହିଁକି ନା ଏହି ଟିକି ପରଟିକୁ ଫୁଟାଇବା ଏବଂ ମହକାଇବା ପାଇଁ ପାଦପ ରୂପକ ଜୀବନ୍ତ ଦିଅ।